ସୁନ୍ଦରଗଡ଼ରେ ଡକାୟତି। ଘରେ କେହି ନଥିବା ବେଳେ ତାଲା କାଟି ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନା ଗହଣା ସହ ନଗଦ ଟଙ୍କା। ସଦର ଥାନା କିରେଇ ଅଞ୍ଚଳରେ ହରପ୍ରିୟା ତନ୍ତି ନିଜ ପୁଅଙ୍କ ଚିକିତ୍ସା ପାଇଁ ଗତ ମେ 24 ତାରିଖରେ ଭୁବନେଶ୍ୱର ଯାଇଥିବା ବେଳେ ଗତକାଲି ଘରର ତାଲା ଭାଙ୍ଗି ଘରୁ ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଖବର ପାଇ police, dog squad, scientific team ସହ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟ୍ ହୋଇଥିବା ସୁନା ଗହଣାର ମୂଲ୍ୟ ପ୍ରାୟ 45 ଲକ୍ଷ ହେବ ବୋଲି କହିଛନ୍ତି ଘର ମାଲିକ ହରପ୍ରିୟା। ସେହିପରି ସଦର ଥାନା କନ୍ଦାବାହାଲ ଗ୍ରାମରେ ମଧ୍ୟ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା କାଟି ଘରେ ପଶିବା ସହ ସୁନା ଓ ଟଙ୍କା ଲୁଟି ନେଇଛନ୍ତି। ଏଥିସହ ସିସିଟିଭି କ୍ୟାମେରାର ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ତେବେ ଦୁଇଟି ଯାକ ଚୋରି ସମାନ ଧରଣର ହୋଇଥିବାରୁ ଏହା ଗୋଟିଏ ଗ୍ୟାଙ୍ଗର ବୋଲି ପୋଲିସ ସନ୍ଦେହ କରୁଛି। ସାମାନ୍ୟ ବଚସା ନେଲା ହିଂସ୍ର ରୂପ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭରତପୁର ଥାନା ଅଞ୍ଚଳ ତାରିଣୀ ବସ୍ତିରେ ସଂଘବଦ୍ଧ ଖଣ୍ଡା ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ଦୁଶାସନ ନାୟକ। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ କଥା କଟାକଟିରୁ ବଚସା ହୋଇଥିଲା। ପରେ ଉତ୍ତେଜିତ ହୋଇ ଦୁର୍ବୃତ୍ତମାନେ ଦୁଶାସନକୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କର ପିଠି, କାନ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଦୁଶାସନକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ସହ ଘଟଣାର କାରଣ ଖୋଜୁଛି ପୋଲିସ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଳରାମପୁର ଜୁଆଙ୍ଗ ସାହିରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସ୍ୱାମୀ। ମୃତକ ସ୍ତ୍ରୀ ହେଲେ 35 ବର୍ଷିୟା ନାକେଇ ପ୍ରଧାନ। ଅଭିଯୁକ୍ତ ସ୍ୱାମୀ ହେଲେ ଅଖିଳ ପ୍ରଧାନ। ତେବେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ନିଶାସକ୍ତ ଅବସ୍ଥାରେ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ଶୁକ୍ରାପୁଟ ଗାଁର 17 ବର୍ଷୀୟ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଏନେଇ ମୃତକଙ୍କ ବାପା ହଳଧର ଦଶମନ୍ତପୁର ପୋଲିସ ଥାନାରେ ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ହେଲେ କେଉଁ କାରଣରୁ ଯୁବକ ଆତ୍ମହତ୍ୟା କଲେ, ଏ ସମ୍ପର୍କରେ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଆଇପିଏଲ୍ ଖେଳକୁ ନେଇ ଯୁବକ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି। ତେବେ କେଉଁ କାରଣରୁ ଯୁବକ ଆତ୍ମହତ୍ୟା କରିଛନ୍ତି, ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।